ଯଶସ୍ବୀ ଜୟସ୍ବାଲଙ୍କ ଶତକୀୟ ପାଳି, ସ୍ପିନରଙ୍କ ଧମାକା ବଳରେ ଭାରତର ବଡ଼ ବିଜୟ। ଏସିଆନ ଗେମସରେ ଟି-20 କ୍ରିକେଟରେ ନେପାଳକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। 23 ରନ୍ରେ ପରାସ୍ତ ହୋଇଛି ନେପାଳ ଟିମ୍। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ବିନିମୟରେ 202 ରନ୍ କରିଥିବା ବେଳେ ନେପାଳ ଟାର୍ଗେଟକୁ ପିଛା କରି 9 ୱିକେଟ୍ ହରାଇ 179 ରନ୍ରେ ଅଟକି ଯାଇଥିଲା। ଜୟସ୍ୱାଲ 49 ବଲ୍ରେ ସେଞ୍ଚୁରୀ ମାରିଥିବା ବେଳେ ଏଥିରେ 7ଟି ଛକା ଏବଂ 8ଟି ଚୌକା ଥିଲା। ଓପନିଂ ଯୋଡ଼ି ଭାବରେ କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ଼ଙ୍କ ସହିତ ଜୟସ୍ୱାଲ ପଡ଼ିଆକୁ ଓହ୍ଲାଇ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ଖେଳି ମାତ୍ର 59 ବଲ୍ରେ 103 ରନ୍ କରି ଶକ୍ତିଶାଳୀ ମୂଳଦୁଆ ପକାଇଥିଲେ। ସେହିପରି ଶିବମ ଦୁବେ 19 ବଲ୍ରେ 25 ରନ୍, ରିଙ୍କୁ ସିଂ 15 ବଲ୍ରେ 37 ରନ୍ ବଳରେ ଭାରତ 200 ରନ୍ ପାର କରିଥିଲା। ଏହାପରେ ନେପାଳ 202 ରନ୍ର ପିଛା କରି 13 ଓଭର ସୁଦ୍ଧା 4 ୱିକେଟ୍ ହରାଇ 120 ରନ୍ କରି ଭଲ ସ୍ଥିତିରେ ଥିଲା। କିନ୍ତୁ ପରେ ଭାରତୀୟ ବୋଲରଙ୍କୁ ସାମ୍ନା କରି ନପାରି 179 ରନ୍ରେ ସୀମିତ ଥିଲା। ଭାରତ ପକ୍ଷରୁ ବିଷ୍ଣୋଇ 3 ୱିକେଟ୍ ନେଇଥିଲେ। କାନୋଇଂ ପୁରୁଷ ମିଳିତ ବର୍ଗରେ ଭାରତକୁ ବ୍ରୋଞ୍ଜ ମେଡାଲ ମିଳିଥିବା ବେଳେ ବକ୍ସିଂର 54 କିଲୋ ମହିଳା ବର୍ଗରେ ବ୍ରୋଞ୍ଜ ଆଣିଛନ୍ତି ପ୍ରୀତି ପାୱାର। ଏହାକୁ ମିଶାଇ ଏବେ ସୁଦ୍ଧା 62ଟି ପଦକ ଭାରତ ଖାତାକୁ ଆସିଛି, ଯେଉଁଥିରେ 13 ସ୍ୱର୍ଣ୍ଣ, 24 ରୌପ୍ୟ ଏବଂ 25 ବ୍ରୋଞ୍ଜ ସହିତ ପଏଣ୍ଟ ଟେବୁଲରେ ଚତୁର୍ଥ ପୋଜିସନରେ ଅଛି ଭାରତ।